ଗତ କିଛି ଦିନ ତଳେ ବୋଡେ଼ନ ସିଏଚସିରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ କାୟା ବିସ୍ତାର କରିଥିବା ବେଳେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି ଶିଶୁ ମୃତ୍ୟୁ। ଗତ ମାର୍ଚ୍ଚ 23 ତାରିଖ ଦିନ ବୋଡେ଼ନ ବ୍ଲକ ଚିକଲଚୁଆଁ ଗାଁର ଧନେଶ୍ୱର ମାଝୀଙ୍କ ସ୍ତ୍ରୀ ବିବାହର 16 ବର୍ଷ ପରେ ଏକ ଶିଶୁ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଶିଶୁର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଆଶାକର୍ମୀଙ୍କ ସହ ବୋଡେ଼ନ ସିଏଚସିକୁ ଆଣିଥିଲେ। ଏହି ସମୟରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ଗୀତାଞ୍ଜଳି କର୍ଣ୍ଣ ଏବଂ ବବିତା ବେହେରା ନାମକ ଦୁଇ ଜଣ ଷ୍ଟାଫ ନର୍ସ ମିଶି 600 ଟଙ୍କା ପୀଡ଼ିତାଙ୍କ ସ୍ୱାମୀ ଧନେଶ୍ୱରଙ୍କୁ ମାଗିଥିଲେ। ନର୍ସମାନଙ୍କୁ ଧାର କରଜ କରି ପୁଅର ଚିକିତ୍ସା ପାଇଁ 600 ଟଙ୍କା ଦେଇଥିଲେ ଧନେଶ୍ୱର। ବୋଡେ଼ନ ସିଏଚସି ଷ୍ଟାଫ ନର୍ସ ଆଇସିୟୁରେ ଶିଶୁକୁ ରଖିଲେ ଭଲ ହୋଇଯିବ କହି 2 ଦିନ ଆଇସିୟୁରେ ରଖିଲେ। ତେବେ 7 ମାସର ଶିଶୁକୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ତୁରନ୍ତ ଆଇସିୟୁକୁ ନ ପଠାଇ ବୋଡେ଼ନ ସିଏଚସି ଆଇସିୟୁରେ କାହିଁକି ରଖିଲେ? କ'ଣ 600 ଟଙ୍କା ଲାଞ୍ଚର ଲୋଭରେ ନୁହଁ ତ? ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶେଷରେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହୋଇ ଶିଶୁର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶେଷରେ ମା ଓ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ପୁତ୍ରର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବୋଡେ଼ନ ସିଏଚସି ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଶିଶୁପୁତ୍ର ମୃତ୍ୟୁ ହେଲା ବୋଲି। ସେପଟେ ନିରପେକ୍ଷ ତଦନ୍ତ କରି ଦୋଷୀ ଓ ଡାକ୍ତର ଷ୍ଟାଫ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗରିବ ସେନାର ସଭାପତି ରବି ମଙ୍ଗରାଜ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଆଜି ଜିଲ୍ଲାପାଳଙ୍କ ନେତୃତ୍ୱରେ ନୂଆପଡ଼ା ADMO Binod Bihari ରଥ ବୋଡେ଼ନ ସିଏଚସିରେ ଆସି ତଦନ୍ତ କରିଛନ୍ତି। ଶିଶୁର ମୃତ୍ୟୁ ଖବର ଜାଣି ଷ୍ଟାଫ ଓ ଦୁଇ ଜଣ ନର୍ସ ପୀଡ଼ିତାଙ୍କ ମୃତ୍ୟୁ ଶିଶୁର ବାପାଙ୍କୁ ଯାଇ ଖାଲି କାଗଜରେ ଦସ୍ତଖତ ମାଗିବା ସହ ଧମକ ଦେଇ କାର୍ଯ୍ୟାନୁଷ୍ଠାନ ଦାବିରେ 600 ଟଙ୍କା ଆଶାକର୍ମୀଙ୍କ ଜରିଆରେ ପରିବାରକୁ ଫେରାଇ ଦେବାକୁ ଉଦ୍ୟମ କରିଥିଲେ। ତଦନ୍ତ ହେବା ପୂର୍ବରୁ କାହିଁକି ନର୍ସମାନେ ପୀଡ଼ିତାଙ୍କୁ ସାହାଯ୍ୟ ନକରି ପଇସା ମାଗିଲେ? ଏବେ କାହିଁକି ଖାଲି କାଗଜରେ ଦସ୍ତଖତ ମାଗିଥିଲେ ପୀଡ଼ିତାଙ୍କ ପରିବାରକୁ? ଶିଶୁପୁତ୍ର ମୃତ ହେବା ପରେ ଏହି ଗୁଜବ ସୃଷ୍ଟି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳିବ ଆଉ କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା।
23 ତାରିଖ ଦିନ ତ ଆଣିଥିଲୁ ଆଜ୍ଞା, ଯେ ଆମର ଛୁଆ ଗୋଟେ ଘରେ ହେଲା କର 23 ତାରିଖ ଦିନ ଆଣିଲା କର ଇନେ 2 ଦିନ ରହିଲା, ସୋମବାର ଆରୁ ମଙ୍ଗଳବାର ପୁଣି ବନେଇଥିଲା ଯେ ପନାପନି ସବୁ କରୁଥିଲା, ସବୁ କିଛି କରୁଥିଲା। ସେ ମଙ୍ଗଳବାର ଦିନ ତ ଉଠାଲା ଆର୍ ଗୀତା ଦିଦି ତିନିଟା ସୁଜା ଦେଇଦେଲା କର ଛୁଆ ପନାପନି କିଛି ନାଇଁ ଖାଇନେ, ପନାପନି କିଛି ନାଇଁ ଖାଇଲା କର ନାଇଁ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା କର ନାଇଁ ଆମ୍ବୁଲାନ୍ସ ଗାଡ଼ି ନାଇଁ ଆର୍ ଗାଡ଼ି କରିଦେ ସେଠି ତମେ ନୂଆପଡ଼ା ନେଇ ଯା, ନୂଆପଡ଼ା ନେଇ ଯା, ନୂଆପଡ଼ା ନେଇ ଯା ବାଲା କର ହେନେ ନୂଆପଡ଼ା ନେଇ ଯାହା ବାଲା କର କି ସାର୍ ଇଲଗ୍ନୁ 8 ବଜା ରାତି ନେଲୁ ନୂଆପଡ଼ା। ନୂଆପଡ଼ା 8 ବଜା ରାତି ନେଲା କଥା ଆଜ୍ଞା। ହେନେ ଆର୍ ତୁଲ୍ଲା ଆର୍ 2 କିଲୋ କେତେ ଗରମ ହେଲା କର ତୁଲ୍ଲା ଆର୍ ଫିରେ ଯେନ୍ଟା ରାଗଲା କର ତ ପୁରା ଡାକେ ପୁରା ଛୁଆ ଖରାପ ହେଇଗଲା ନା ଆଜ୍ଞା।
ଆଚ୍ଛା, ବୋଡେ଼ନ ହସ୍ପିଟାଲ କେ ଆସିଥିଲେ ଯେ କେତେ କେତେ ଟଙ୍କା କାଣା ମାଗୁଥିଲେ କାଣା?
ବୋଡେ଼ନ ହସ୍ପିଟାଲ କେ ଆନଲା କଥା ଗୀତା ଦିଦି ତ ହେଟା 600 ଟଙ୍କା ଦିଅ ବୋଲିକରି କହୁଥିଲା ଆଜ୍ଞା। ହେଟା 600 ଟଙ୍କା ନାଇଁ, 600 700 ଦିଅ ବୋଲୁଥିଲା। 600 700 ଦିଅ ବୋଲେ କେଇଁ ଟାଇମ୍ 600 700 ଦେମୁ, ଟଙ୍କା 600 ଦେଇଦେମୁ। 600 ଦେଲା କର ଇ ଝମେଲା ହେଲା କର ଆଜ୍ଞା। ଆର୍ ସେ ଏଇ ଝମେଲା ହେଲା କର କେ କରବା?
ସେ ଛୁଆ ଏବେ କେନ୍ତା ଅଛି?
କେନ୍ ଛୁଆ? ତ ଖରାପ ହେଇଗଲା ନା ଆଜ୍ଞା, ନୂଆପଡ଼ାରେ ଖରାପ ହେଇଗଲା କଥା ସେ ଛୁଆକେ ଆର୍ ଗାଡ଼ି ଭଡ଼ା।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।